ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସଭାଜନେ କଟକିଆ ଝିଅ ମିଠା। ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା। ରାଉରକେଲା ଝିଅ ମିଶା ଲୁହା ଗୁଣ୍ଡ, ପୁରୀ ଝିଅ ଗିନି ସୁନା, ସଭାଜନେ ପୁରୀ ଝିଅ ଗିନି ସୁନା। ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମନା। I I. ଇଏ ଭଦ୍ରକ ଝିଅ ପଙ୍କୁଆ ପଙ୍କୁଆ, ଯାଜପୁର ଝିଅ ଗୋରି, ସଙ୍ଗାତରେ ଯାଜପୁର ଝିଅ ଗୋରି। ଢେଙ୍କାନାଳ ଝିଅ ଢିଙ୍କି ଚାଉଳ ଲୋ, ମନ କରି ନେବେ ଚୋରି।
ବାପା, ବାପାଲୁ, ଦୌଡ଼ିଆ ଧାଇଁଆ, ଜଲ୍ଦି ଆ ବାପା, ଦେଖିବ, ଜଲ୍ଦି ଆ।
କଣ କଲୁ କିଲୋ ମା? କାହିଁକି ଏତେ ଖୁସିରେ ଡାକି ପକେଇଲୁ ବାପାଲୁ ଧାଇଁଆ ଧପାଳିଆ?
ବାପା।
ହାଁ?
ବାଲେଶ୍ୱର ଝିଅ ବାଲିଆ ବାଲିଆ, ବ୍ରହ୍ମପୁର ଝିଅ ଖଟା।
ନାଇଁ ମୋ ଦିଦି, କଥାଟା ମୁଁ କହୁଛି ଶୁଣ।
କଣ?
କହିଲା, ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ମଉସା ହେ କଟକିଆ ଝିଅ ମିଠା। ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା।
ସକାଳୁ ସକାଳୁ ଆସିକି ଘୋଡ଼ା ନାଚ ସ୍ୱରରେ ପହଳି ପକେଇଲା। ଇଏ ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟିକିଆ ଝିଅ ମିଠା। ଶଳା କଟିକିଆ ଝିଅଙ୍କ ଠାରୁ ଯଦି ଶିରା ବହୁଛି, ଆଉ କହିଲା କଟିକିଆ ଝିଅ ମିଠା। ଏ ଦିଲ, ତତେ କେତେ ଦିନ କହି, କେତେ ଦିନ ହେଲାଣି ମୁଁ କହି ଚାଲିଛି, ଏଇଟା ଜମା ନାଚ ଗୀତରେ ମନ ଦେ ନା ପାଠ ପଢ଼ାରେ ମନ ଦେ। ପାଠ ପଢ଼ା କଥା କହିଲା ବେଳକୁ ମରିଯାଉଛି, ନାଚ ଗୀତ କଥା ଶୁଣିଲେ ତ ଖାଲି ଉଠିଲା ଆଉ।
ବସ୍।
ଏ, ଓ ବାବୁ, ତମେ ମାନେ କିଏ?
ସେଇଆ କହିଲେ ହବ।
କାହିଁକି ଏଠିକି ଆସିଛ?
ଏଇଠି ମଉସା, ଆମ ବେଶ ପୋଷାକ ସବୁ ଜାଣିପାରୁନା ଆମେ ଦି ଜଣ କିଏ?
ନା, ତମେ ମାନେ କିଏ? ମୁଁ
ଖରା ହଉଛି, ମୁଣ୍ଡ ଗରମ ତମର, ଆଉ ଜାଣିବ କେମିତି? ଶୁଣ, ଆମେ ଦି ଜଣ କିଏ?
ନାଇଁ, କଣ? ତମେ କିଏ?
ସିଏ ହଉଛି ସଜନୀ ଆଉ ମୁଁ ହଉଛି ତା ହୃଦୟର ରାଜା ସାଜନ।
ହେଁ?
କେନ୍ଦ୍ର ସରକାର ଆମକୁ ପଠେଇଛନ୍ତି ଗୋଟେ ପ୍ରଚାର କାର୍ଯ୍ୟକ୍ରମରେ।
ପ୍ରଚାର?
ଗାଁ ଲୋକ କହିଲେ ଯେ ସଂକୀର୍ତ୍ତନ ମଉସା ହଉଛନ୍ତି ଭାରି ଭଦ୍ର ଲୋକ, ସେ ଘର ଭଡା ଦିଅନ୍ତି।
ହଁ।
ଯଦି ଆପଣ ଆମକୁ ଗୋଟେ ଘର ଭଡା ଦେଇଦେବେ, ତାହେଲେ ଦେଖିବେ ଆମେ ଆମ ପ୍ରଚାର କାର୍ଯ୍ୟକ୍ରମ କେମିତି ଜୋରସୋରରେ ଆରମ୍ଭ କରିଦେବୁ।
ପ୍ରଚାର କାର୍ଯ୍ୟ କରିବ?
ଜୋରସୋରରେ।
ଜୋରସୋର?
ଜୋରସୋର।
ହେଲା, ଆସିକିରି ଘରେ ପାଦ ଦଉ ଦଉ ତ ଆସିକିରି ଆରମ୍ଭ କରିଦେଲଣି ଘୋଡ଼ା ନାଚ, ପାଲାସର ଶିଖେଇଲଣି ମୋ ଝିଅକୁ। ଆଉ କିଛି ଦିନ ରହିଲା ପରେ କଣ କଣ ସବୁ କରିବ ମୁଁ ଜାଣି ସାରିଲିଣି। ଯା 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 ଯା, ଅନ୍ୟ ଆଡ଼େ ଦେଖ, ମୁଁ ବ୍ୟାଚେଲର ମାନଙ୍କୁ ଘର ଭଡ଼ା ଦଉନି।
ଏ ମଉସା, ମଉସା।
ଏ, ଦିଲି ଚାଲ।
ଏ ମଉସା, ଶୁଣ ବା, କଣ କଥା କହୁ ତା ଭିତରେ କହିଦେଲ।
ହଁ, ବ୍ୟାଚେଲର।
ବେଚଲର?
ହଁ।
ଆମେ କାହିଁକି ବେଚଲର ହବୁ ଆ?
ଆଉ ତମେ ବେଚେଲର ନୁହଁ?
ନା।
ଆଉ?
ମୁଁ ତାଙ୍କ ସ୍ତ୍ରୀ, ସେ ମୋ ଇଏ।
ସ୍ତ୍ରୀ, ସେ ତ ଇଏ।
ମୁଁ ତାଙ୍କ ସ୍ତ୍ରୀ, ସିଏ ମୋ ଇଏ।
ହଁ, ଇରେ ସିଏ।
ମତେ ଯିଏ ସଦାବେଳେ
ହଁ, ଏ, ଆଚ୍ଛା, ସିଏ ତ ଇଏକୁ ତୁ ତ ଇଏ, ତମର କେମିତି ହେଲା ଇଏ?
ଦେଖିଲ ମଉସା, ଦେଖିଲା ଭଳିଆ କହୁଛ।
ଏଇଠି ମଉସା, ତମେ 1208 ମୋବାଇଲ ୟୁଜ କରୁଛ, ଆଜିର ଯୁଗର ମଣିଷ ତମେ ନୁହଁ।
ଏ ବୁଝି।
କଥାଟା ଶୁଣ ମୋର।
କଣ?
ଲିଙ୍ଗରେ କିଛି ପ୍ରୋବ୍ଲେମ ନାହିଁ, ସମଲିଙ୍ଗୀ ବିବାହ ହେଇପାରିବେ।
ShareChat.